ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ଭରସା ଅଛି ଏବଂ ମାନ୍ୟବର ନ୍ୟାୟପାଳିକା ଉପରେ ମଧ୍ୟ ଯଥେଷ୍ଟ ଭରସା ରହିଛି ଯେ ନ୍ୟାୟ ତ ନିଶ୍ଚିନ୍ତ ଭାବରେ ମିଳିବ, ସତ୍ୟ ତ ପରିପ୍ରକାଶ ହେବ। କିନ୍ତୁ ଯେଉଁ ଆଶା ଥିଲା ସରକାରଙ୍କ ପକ୍ଷରୁ ଜଲ୍ଦି ଟିକେ ସତ୍ୟଟି ପରିପ୍ରକାଶ ହେଉ, ସରକାରଙ୍କ ପକ୍ଷରୁ ଟିକେ ଯଦି ନ୍ୟାୟ ମିଳିଥାନ୍ତା ପ୍ରଭାତ ବିଶ୍ବାଳଙ୍କୁ। ନ୍ୟାୟିକ ଲଢ଼େଇ ଟିକେ ଡେରି ହୁଏ, ଆପଣମାନେ ସମସ୍ତେ ଜାଣିଛନ୍ତି। କିନ୍ତୁ ଯଦି ସରକାର ସ୍ତରରେ ଗୋଟେ ଗଭର୍ଣ୍ଣମେଣ୍ଟ ଏନକ୍ୱାରି ହେଇଥାନ୍ତା, ଯେଉଁ କଥା 40 ଥର ଯେଉଁ କଥାକୁ ଡକ୍ଟର ପ୍ରଭାତ ବିଶ୍ୱାଳ ଭି.କେ. ପାଣ୍ଡିଆନଙ୍କ ପାଖରେ ଉପସ୍ଥାପନ କଲେ କି ଏଇ 10ଟି କାଗଜକୁ ଦୟାକରି ଟିକେ ଗଭର୍ଣ୍ଣମେଣ୍ଟ ଏନକ୍ୱାରି କରିଦିଅନ୍ତୁ, ଏଇ 10ଟି କାଗଜକୁ ଯଦି ଏନକ୍ୱାରି କରିଦେଇଥାନ୍ତେ ଭି.କେ. ପାଣ୍ଡିଆନ ମହୋଦୟ, ତାହେଲେ ସତ କ'ଣ ରାଜ୍ୟବାସୀଙ୍କ ସାମ୍ନାକୁ ଆସିଯାଇଥାନ୍ତା। କିନ୍ତୁ ତାହା ସେମାନେ କଲେ ନାହିଁ, କାରଣ ଏ ସବୁକିଛି ସେମାନେ ହିଁ ଗୋଟେ ରଚନା ସେମାନେ ବନେଇଥିଲେ, ଏହା ପ୍ରାୟୋଜିତ। କେଉଁଭଳି ଭାବରେ ଆମେ ପ୍ରଭାତ ବିଶ୍ବାଳଙ୍କୁ ଯଦି ଗୋଟେ କେସ୍ରେ ଫସେଇଦେବା, ତାଙ୍କୁ ଯଦି ଆମେ ଫସେଇ ଦେଉଛେ, ତାହେଲେ ଗୋଟିଏ ମାନେ କ'ଣ, ମୁଁ ଆପଣଙ୍କୁ ସତ କଥା କହି ରଖିବା ପାଇଁ ଚାହେଁ ଯେ ତିନି ଥରରେ ଡକ୍ଟର ପ୍ରଭାତ ବିଶ୍ବାଳଙ୍କୁ ଦଳରେ କେବେ ବି ସଠିକ୍ ସମ୍ମାନ ଦେଲେ ନାହିଁ। ଚତୁର୍ଥ ସ୍ତର ଯେତେବେଳେ ଚତୁର୍ଥ ଥର ଡକ୍ଟର ପ୍ରଭାତ ବିଶ୍ୱାଳ ବିଧାୟକ ହେବେ, ତାହେଲେ ନିଶ୍ଚିନ୍ତ ଭାବରେ ଦଳରେ ଯଥା ସମ୍ମାନ ପାଇବା କଥା ତାଙ୍କୁ ଦିଆଯିବା ତ ନିହାତି ଭାବରେ ଆବଶ୍ୟକ ପଡ଼ିବ ନା। ସେ ସମ୍ମାନଟି କେମିତି ପ୍ରଭାତ ବିଶ୍ୱାଳ ପାଇବେ ନାହିଁ? ଏବଂ ମିଡ଼ନାଇଟ୍ ଅପରେସନର କଥାଟି ଡକ୍ଟର ପ୍ରଭାତ ବିଶ୍ୱାଳଙ୍କ ପାଖରେ ରହିଛି, ତ ସେଇ କଥାଟି କାଳେ ପ୍ରଭାତ ବିଶ୍ୱାଳ ବାହାରକୁ ନେଇ ଆସିବେ, ସେଇ ଡରରେ ତାଙ୍କୁ ସିବିଆଇର ଗୋଟିଏ କେସ୍ ବନାଯାଇ ଗୋଟେ ପ୍ରାୟୋଜିତ କେସ୍ ତିଆରି କରାଗଲା ଏବଂ ତାଙ୍କୁ ସିବିଆଇ କେସ୍ରେ ଫସାଗଲା।